ନମସ୍କାର, good morning all of you. ଆଉ first day of the year, ମାନେ ପ୍ରଥମ ଦିନ, ପ୍ରଥମ ସକାଳର ସୂର୍ଯ୍ୟ। ଆଉ ଆଶା କରୁଛି ମୋ ପାଇଁ ଆଉ ଆପଣମାନଙ୍କ ଲାଗି ବହୁତ ଖୁସି ନେଇକି ଆସୁ 2022-23। ଆଉ ଆଜି ପ୍ରଥମ ଦିନରେ ମୋର ଆଜ୍ଞା ସବୁଠୁ ଭଲ, ସବୁଠୁ ମାନେ ମୋର ଯେଉଁଟା ପିସଫୁଲ୍ ଟୁର୍, ଯେଉଁଟା ସବୁଠୁ ମୋର ଲମ୍ବା ଟୁର୍, ମାନେ ଟୁୱାର୍ଡ଼ ସମ୍ବଲପୁର, ସେଇଟା ତ ଆଜି ଶୁକ୍ରବାର ପ୍ରଥମ ଦିନରେ ପଡ଼ିଲା। ଆଉ ଏବେ ଯାଉଛି, ଆପଣ ଟିକେ ଟିକେ ଦେଖିକି, ଟିକେ ଜଙ୍ଗଲ ଭ୍ୟୁ ଦେଖିକିରି ଦେଖିପାରନ୍ତୁ, ଜାଣିପାରନ୍ତୁ ଯେ ମୁଁ କୁଆଡ଼େ କୁଆଡ଼େ ଯିବାକୁ ପଡ଼େ ମୋତେ କାମରେ। ଆଉ ଯେତେ ବି କଷ୍ଟ ହେଲେ, ଯାହା ବି ହେଲେ, ଆଉ ପ୍ରଥମ ମୋଟ କାମ ଯେମିତି ଗୋଟେ ମୋର ଫାଷ୍ଟ ପ୍ରାୟୋରିଟି, ସେମିତି ଆପଣମାନଙ୍କ ପାଖକୁ ଟିକେ ଆସିବାର ହେଉଛି ଏଇଟା ଗୋଟେ ମୋର ଖୁସିର ସମୟ। ଆଉ ଏବେ ଯାଉଥିଲି ଏଇଟା ଆପଣଙ୍କୁ ୟା ପରେ ମୁଁ ଶୀତ ଦିନେ ତ ଭିଡ଼ିଓ ଆରମ୍ଭ କରିନଥିଲି। ୟା ପରେ ବର୍ଷା ଦିନ ପରେ ଆଉ ଶୀତ ଦିନେ ଏଇ ଯେଉଁ ଜଙ୍ଗଲ ଭ୍ୟୁ, ଆପଣ ବିଶ୍ୱାସ କରିବେନି, ଏବେ ଆମ ପାଖରେ ଯେଉଁ ଚାରି ପାଞ୍ଚଟା ଫୋନ୍ ଅଛି, BSNL, Airtel, Jio, କୌଣସି ନେଟୱାର୍କ ଫେଲ୍। ତାମାନେ ଆପଣ ଭାବନ୍ତୁ ମୁଁ NH ଠୁ କେତିକି ଭିତରକୁ ଆସିଛି। ଆଉ ତା'ର ଭ୍ୟୁ ଦେଖନ୍ତୁ, ଏବେ ଟିକେ ଖରା ଦିନ ଅବଶ୍ୟ, ପତ୍ର କଅଁଳିବା ଷ୍ଟାର୍ଟ ହେଇନି ଆଉ, କିନ୍ତୁ ସବୁ ଗଛକୁ ଦେଖିକିରି ଆପଣ ଟିକେ ଦୂର ଦୂର ଦେଖେଇବେ ସବୁ, ଆଉ ଜାଣିପାରୁଥିବେ ଯେ ଏଇ ଯେଉଁ ଜଙ୍ଗଲର ବିଶେଷତ୍ୱ କ'ଣ। ଆଉ ପ୍ରତି ହାଫ୍ କିଲୋମିଟରରେ ଆପଣଙ୍କୁ ଏଠି ଦେବ ସିଗ୍ନାଲ ଫରେଷ୍ଟ ଡିପାର୍ଟମେଣ୍ଟ ଯେ ବି କେୟାରଫୁଲ୍ ଟୁ ଏଲିଫ୍ୟାଣ୍ଟ। ଏଲିଫ୍ୟାଣ୍ଟର ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ଏଲିଫ୍ୟାଣ୍ଟ ବାହାରିବାର ଚାନ୍ସେସ୍ ଅଛି। ଆସନ୍ତୁ ଯିବା ଏଇ ଉପରକୁ ଟିକେ, ତ କ'ଣ ଅଛି ଦେଖିବା। ଆରେ ବାପ, ଆସ ପିଉ। ଏଇଟା ବହୁତ ବଢ଼ିଆ ଫୁଲ, କେତେ ସୁନ୍ଦର ଫୁଲ ଗଛ। ଆସେ, ଫୁଲ ଗଛ ଦେଖନ୍ତୁ ଉପରେ ଅଛି। ଜଙ୍ଗଲର ଭିତରେ ବି କେଉଁ ଫୁଲ ତ ଆମେ ଜାଣିନେ, କିନ୍ତୁ ଜଙ୍ଗଲ ଭିତରେ ବି ଫୁଲ ଫୁଟିଛି। ଆପଣ ଏଇଠୁ ଦେଖିକିରି ଜାଣି ଦିଅନ୍ତୁ ଯେ ଏଇ ଜଙ୍ଗଲଟା ହେଉଛି ଆପଣଙ୍କର ଟୁୱାର୍ଡ଼ସ୍ ରେଢ଼ାଖୋଲ ସମ୍ବଲପୁରକୁ କନେକ୍ଟ କରୁଛି, ଏପଟେ ଆପଣଙ୍କର ଆଠମଲ୍ଲିକ କନେକ୍ଟ କରୁଛି, ଏପଟେ ଆପଣଙ୍କର ଟିକରପଡ଼ା ଦେଇକି ନରସିଂହପୁରକୁ କନେକ୍ଟ କରୁଛି। ବର୍ତ୍ତମାନ ମୁଁ ସେଇ ମଝିରେ ଅଛି। ଚାଲନ୍ତୁ ଯିବା, ଆଜି ଫାଷ୍ଟ ଦିନର ଖୁସି ମନେଇବା। ଆଉ ବାହାରେ ଲଞ୍ଚ କରିବାର ତ ଆଜି ଅଛି, ତରବର ନାହିଁ। ଚାଲନ୍ତୁ ଯିବା। ଦେଖା, କହିକି ଦେଖା।
ଏଇଠି, ଏଇଠି, ଏଇଠି ଦେଖନ୍ତୁ।
ହଁ, ଜୁମ୍ କରି ଦେଖା।
ଜୁମ୍ କଲେ ବି ଜାଣି
ଦିଟା ନେଉଳ ଟାଇପର ଜିନିଷ। ଆଉ ଟିକେ ପାଖକୁ ଯିବା, ଆସିଲୁ।
ଚାଲନ୍ତୁ ଟ୍ରାଏ କରିବା। ବହୁତ ଘଞ୍ଚ ଜଙ୍ଗଲ।
ସେମାନେ ଚଢି ଯାଉଛନ୍ତି, ଆମେ ତାଙ୍କୁ ଟଚ୍ ସେଇଠି ପଳେଇଲା, ବହୁତ ବଡ଼ ପଳେଇଲା, ଆଉ ହବନି। ସେମାନେ ଖେଳି ଖେଳି ସବୁ ମାନେ ନେଉଳ ଟାଇପର ଜିନିଷଟା ଲାଗୁଛି, କିନ୍ତୁ ଜାଣି ହଉନି। ଆମେ ଏଇ ଗଛ ଦେଖିକିରି ଆସିଲୁ।
ଏଇଟା।
ଏଇଟା ମାନେ, କିନ୍ତୁ ସେମାନେ ବହୁତ ଦୂରକୁ ପଳେଇଲେଣି। ଆଉ ମାନେ ଏଇଥିରୁ ଇଣ୍ଡିକେଟ୍ କରୁଛି ଆଜ୍ଞା, ଜଙ୍ଗଲ ଯିବ ମାନେ ସବୁଠି ଅଛନ୍ତି, କିନ୍ତୁ ତାଙ୍କୁ ଉପଭୋଗ କରିପାରିଲେ ହେଲା। କିନ୍ତୁ ଆମେ ମଣିଷ ତାଙ୍କୁ ବିଶ୍ୱାସଘାତକ କରନ୍ତି। ଆଉ ଚେଷ୍ଟା କରିଥିଲି ଆପଣମାନେ ଦୌଡ଼ିକି ଆସିଲା ବେଳକୁ, କିନ୍ତୁ ସେମାନେ ଯେହେତୁ ମାନେ ଏ ଗଛରୁ ଏ ଗଛ ପଳେଇ ଯାଉଛନ୍ତି, ଆମେ ଆଉ ପାରିଲୁନି ତାଙ୍କୁ। ଚାଲନ୍ତୁ ଯିବା। କେତେ ଛୋଟ ଛୋଟ ଚଢ଼େଇବା, ତାଙ୍କ ସାଉଣ୍ଡ ଶୁଣିଲେ ବି କେତେ ଖୁସି ଲାଗୁଛି ନିଜକୁ। ମାନେ ମସ୍ତ ପରିବେଶ, କେତେ ସୁନ୍ଦର ଦେଖନ୍ତୁ, ମାନେ କେତେ ସୁନ୍ଦର ପରିବେଶରେ ଏଇଟା ଆପଣଙ୍କୁ ଭ୍ୟୁ ଦେଖେଇବି ଆପଣଙ୍କୁ। ୱିଣ୍ଟରରେ ଦେଖିବେ ୟାର ଭ୍ୟୁ, ଆପଣଙ୍କୁ ସାହସ ହବନି। ମୁଁ ଯେ ଏକୁଟିଆ ଯାଏ, ମୋର ସାହସ ହୁଏନି ଓହ୍ଲେଇକି ଏଇଠି ଦେଖିବାକୁ, ଡର ମାଡ଼େ। ଆଉ ତମେ ଆଜି କେତେ ଏନ୍ଜୟ କରିବ?
ଆଜି ମୁଁ ଚାଲିଛି ଭିଡ଼ିଓ। ରାହାଗିରିର ସବୁଠୁ ବଢ଼ିଆ ଖୁସି ଲାଗିଲା। ଆଉ ଆମେ ଯୋଉ ଛୁଆ ଦିନେ ପାର୍ଟିସିପେଟ୍ କରିଥିଲୁ, ପୋଷ୍ଟର ବି ମରା ହେଇଛି ଫଟୋ ଉତ୍କଳ ଦିବସ।
ସେ 5-7 ବର୍ଷ କି ବେଶୀ ହବଣି। ଆମ ଯୋଉ ରାହାଗିରି ହଉଥିଲା, ଆପଣମାନେ ତ ଜାଣିଥିବେ, ଭୁବନେଶ୍ୱର ଷ୍ଟାର୍ଟ ହେଇଥିଲା।
ଆମେ ଆକ୍ଟିଭ ପାର୍ଟିସିପେଣ୍ଟ ଥିଲୁ ରାହାଗିରି।
ଆଉ ଛୁଆ ଦି ଜଣ ଆକ ପାର୍ଟିସିପେଟ୍ କରିଥିଲେ, କିନ୍ତୁ ପୁଣି ତ କୋଭିଡ ଲାଗି ଆଗରୁ ବି ଅନଫର୍ଚୁନେଟଲି ବନ୍ଦ ହେଇଯାଇଥିଲା।
ବନ୍ଦ ହେଇଯାଇଥିଲା।
ଆଉ ଆଜି ପୁଣି ଆମର ଯେହେତୁ ଉତ୍କଳ ଦିବସ, ଆଉ ହଁ, ଆଜି ଆପଣ ବିଶେଷ ଭାବରେ ମୁଁ ଜଣେଇ ଦେବାକୁ ଚାହେଁ ଯେ ଆଜି ଓଡ଼ିଶା ଦିବସ, ମାନେ ଉତ୍କଳ ତା ନାଁ ହେଇଥିଲା, ଆମ ଓଡ଼ିଶାର ନାଁ ପୂର୍ବରୁ ଉତ୍କଳ ଥିଲା। ଆଉ ସ୍ପେସିଆଲି ଆଜି ଆମ ଗର୍ବର ଗୌରବର ବିଷୟ ହେଉଛି ଆଜି ଅନୁଗୁଳ ଫାଉଣ୍ଡେସନ, ମାନେ we are Angul. ଆଉ ଆମ ଅନୁଗୁଳର ଆଜି ନାଁ ତିଆରି ହେଇଥିଲା। ଆଜି ଆମେ ପ୍ରଥମ କରି ଜନ୍ମ ନେଇଥିଲା ଆମ ଡିଷ୍ଟ୍ରିକ୍ଟ, ଆଉ ସେଇଥିଲାଗି ଆମେ ଖୁସି। ଆସନ୍ତୁ ଯିବା ଆମ ଏଇଠି ବେଶୀ ୱାର୍କ ଲୋଡ଼ ଆଜି ପଡ଼ିଯାଇଛି, ପୁରା ମୋବାଇଲରେ ବ୍ୟସ୍ତ।
ଦେଖିଆ ଦେଖିଆ ଦେଖିଆ।
ଦେଖିବା କ'ଣ ୱାର୍କ ଲୋଡ଼ ପଡ଼ିଯାଇଛି ଆଜି। ବାପରେ, ଓ!
ମାର୍ଚ୍ଚ କ୍ଲୋଜିଂ। ଏ କିଛି ନାହିଁ ମୋବାଇଲରେ, କିଛି ନାହିଁ।
କିଛି ବାହାରିବନି ବେଟି।
ନାଇଁ, କିଛି ନାହିଁ।
ବାହାରିବନି।
ନେଟ୍ ଦେଖିପାରୁଥିବେ।
Emergency call only.
No emergency call. Emergency call to ambulance, police station, fire station.
ଗାଡ଼ି ମୋର ରେଡ଼ି, ମାନେ ସେ ପୁରା ରେଡ଼ି ହେଇକି ଅଛି ଆମକୁ ନେଇକି ଯିବ ବୋଲି। ଆଉ ଯେଉଁଠି ଟିକେ ଆଜ୍ଞା ଦେଖେ, ମାନେ ସବୁଜ ବନରାଶି ଯେଉଁଠି ଦେଖେ, ସବୁଜିମା ମୋତେ ବହୁତ ଭଲ ଲାଗେ। ଆଉ ଦେଖନ୍ତୁ କେତେ ସୁନ୍ଦର, ମାନେ ସବୁ ଗଛ ପୁରା ହରା ଭରା ହେଇକି ଅଛି, ମାନେ ଏତେ ସୁନ୍ଦର ଲାଗୁଛି ଦେଖିଲେ। ଏଇଠି ଗୋଟେ ଗାଁ ବି ଅଛି। ଆଉ ଗାଁର ଲୋକମାନେ ଦେଖନ୍ତୁ, ସେମାନେ ଟିକେ ଜଙ୍ଗଲରେ ଯେହେତୁ ରହନ୍ତି, ତାଙ୍କର ଜଙ୍ଗଲୀ ଷ୍ଟାଇଲର ବେଶଭୂଷା ସବୁ ଠିକ୍ ଅଛି। ଯାହାର ଯେଉଁଟା, ଯାହାକୁ ଯେଉଁଟା ପସନ୍ଦ ଆସିଲା, ସେ ତାର ଇଏ କଲା। ଆଉ ଯାଉଛି ପୁଣି ବାଟରେ, ଆପଣଙ୍କୁ ଯେଉଁଠି ଯେଉଁଠି ଆପଣଙ୍କୁ ଭଲ ଭ୍ୟୁ ଆସିବ, ସେଇଠି ସେଇଠି ଆପଣଙ୍କ ପାଖକୁ ରହିକି। ମୋର ଗୋଟେ ହବି ହେଲା, ଭିଡ଼ିଓ କରିବା ପୂର୍ବରୁ ମୁଁ ଫଟୋ କ୍ୟାପଚରିଂ କରେ। ଆଉ ଫଟୋ ଏଇସବୁ ନେଚରର ଫଟୋ ରଖିବାକୁ ମୋତେ ବହୁତ ପସନ୍ଦ। ଆଉ ଏଇସବୁ ମୋ ପାଖରେ ଲଟ୍ସ ଅଫ୍ କଲେକ୍ସନ୍ ମୋ ପାଖରେ ଅଛି। ଆଉ ସବୁ ଯେତେ ନେଚର୍ ଅଛି, ପାଣି ହଉ, ଗଛ ହଉ, ସବୁଠି ଯାହା ଦେଖିଲି ଇଏ କରିବେ। ଆଉ ୟା ପରେ ଟିକେ ଲାଗିବ, ଆମ୍ବ ତ ସିଜିନ୍ ହେଇ ଆସିଲାଣି, ଆଉ ଛୋଟ ଛୋଟ ଆମ୍ବ ହେଲାଣି। ଆମ୍ବ ଆସିଲେ ଆମ୍ବ ନେଇକି ଯିବା। ଚାଲନ୍ତୁ ଯିବା।
ନିଜେ ଆମ୍ବ ତୋଳିକି।
ହଁ, ନିଜେ ଆମ୍ବ ତୋଳିକି ନେବା। ଚାଲନ୍ତୁ ଯିବା ହାରି।
ଏଇଟା କଣ କୁହାଯାଏ? ଏଇଟା କଣ ପ୍ରୋଟେକ୍ସନଟା?
ଏଇଟା ଗାଈ ଗୋରଡ଼ି କହନ୍ତି ଏଟାକୁ, ଗାଈ।
ଲୋକ ଦେଇଛନ୍ତି ନା ଗଭର୍ଣ୍ଣମେଣ୍ଟ?
ଗଭର୍ଣ୍ଣମେଣ୍ଟ ଦେଇଛି ନା। ଆଉ ଚାଲନ୍ତୁ ଯିବା, ଟାଇମ୍ ତ ହେଇଗଲାଣି। ଆଜ୍ଞା ନମସ୍କାର। ସରି, ଆପଣମାନଙ୍କ ପାଖକୁ ବହୁତ ଲେଟ୍ରେ ଆସିବାକୁ ପଡ଼ୁଛି। ଡ୍ୟୁ ଟୁ 15 ଦିନ ପୂର୍ବରୁ ତ ଆପଣଙ୍କୁ ଦେଖେଇଥିଲି ମୋର ଯେଉଁ ଛୋଟ ଆକ୍ସିଡେଣ୍ଟ ହେଇଥିଲା। ତାପରେ ମାର୍ଚ୍ଚର ଟେନସନ୍, ଟେନସନ୍ର ଲାଇଫ୍ ଆପଣ ଜାଣିଛନ୍ତି, ସୁଖ ଦୁଃଖର ଦୁନିଆ। ଆଉ ହେଇଥିଲା କି ଏବେ ଭିଡ଼ିଓ ଟିକେ କମ୍ ଆସୁଛି, ମିସେସ୍ ଯାହା ତାର କରୁଛି, ଆଉ ମୁଁ ଟିକେ ଆସିପାରୁନଥିଲି। କାଲିଠୁ ଟିକେ ଫ୍ରି ହେବି। ଆଜି ବି ପୁରା ଦିନ ଯାକ ୱାର୍କ। ଏବେ ଜଷ୍ଟ ପହଞ୍ଚିଲି ଆସିକି ଘରେ 6:30ରେ। ଆଉ ଶନିବାର ମୁଁ ଆକ୍ଚୁଆଲି ଯାଏନି ଅଫିସ୍, କିନ୍ତୁ ଆଜି ଯିବାକୁ ପଡ଼ିଲା ଅର୍ଜେଣ୍ଟ କାମରେ। ଆଉ ଆସିଲା ବେଳକୁ ଗରମର ମାହୋଲ ତ ଦେଖୁଛନ୍ତି, କେତେ ଗରମ, ବହୁତ ସିଭିଅର ଗରମ ହେଲାଣି। ଆଉ ହେଇଥିଲା କି ଗରମରେ ଆଉ କିଛି ଖାଇବାକୁ ଇଚ୍ଛା ହେବନି, ବାହାର ଜିନିଷ ବି ଭଲ ନୁହେଁ ଖାଇଲେ। ଆଉ ମୁଁ ଭଲ ପାଏନି ବେଶୀ ଏଇ ଯେଉଁ ଇଏରେ ଦେଲେ, ଆପଣଙ୍କର ଯେଉଁ ଫାଇବର ପ୍ୟାକ୍ରେ ଦେଲେ ଭଲ ଲାଗେନି। ଏଇ ବର୍ଷ ଯେହେତୁ କନସେପ୍ଟ ଗୋଟେ ମାଟିର ଆସିଛି, ସେଇଥିଲାଗି ମାଟିର ଲସି ଟିକେ ଟେଷ୍ଟ କରି ତମେ କୁହ ଯେଉଁ କେମିତି ଲାଗୁଛି। ମୁଁ ଦେଖୁଛି, ଦେଖିବା। ଚାମଚ ଦେଇଦିଅ ତ। ହୁଁ, ଟେଷ୍ଟି ଅଛି।
ମାଟି ହାଣ୍ଡି ମାଂସ, ସରି, ଲସି।
ମାଟି ହାଣ୍ଡି ଲସି। ଆଉ ମାଟି ହାଣ୍ଡିଟା ହାଇଜେନିକ୍ ହେଇଥିଲା କି ଯେ ଏଇଟା ଇକୋ ଫ୍ରେଣ୍ଡଲି, ଅସୁବିଧା ନାହିଁ କିଛି। ଆମେ ଯେଉଁଠି ତାକୁ ପକେଇବା ବି ସେ 15 ଦିନ 20 ଦିନ ଭିତରେ ବର୍ଷା ହେଲେ ମିଶିଯିବ। ଆଉ ପ୍ଲାଷ୍ଟିକଠୁ ଦୂରରେ। ଆଉ କାଲିଠୁ, କାଲି ତ ସଣ୍ଡେ ଅଛି, ଗୋଟେ ଆପଣମାନଙ୍କୁ ପ୍ରମିସ୍ କରୁଛି, କାଲି ସକାଳେ ଫନି ଭିଡ଼ିଓ। ବହୁତ ଆଫ୍ଟର ଲଙ୍ଗ ଟାଇମ୍, ନା ସଣ୍ଡେ ନା ମଣ୍ଡେ। ଯେଉଁ କହନ୍ତି ରୋଜ ଖାଅ ଅଣ୍ଡେ, ଆମର ଅଣ୍ଡେ ବି ନାହିଁ କି ସଣ୍ଡେ ନାହିଁ। ବର୍ତ୍ତମାନ 15 ଦିନର ଲାଇଫ୍ ନଥିଲା। ଆଉ କାଲି ଫାଷ୍ଟ ଆସିବ ସଣ୍ଡେର ଫନି ଭିଡ଼ିଓ। ସକାଳୁ ଟିକେ ଉଠିବା। ଆଜି ସେ ପ୍ରାୟତଃ କାମ ସାରିଦେଇଛି। ଆଉ ଦେଖିବା, ଯଦି ଆଜି ବେଳ ହେବ ଆପଣମାନଙ୍କ ପାଖକୁ ପୁଣି ଆସିବି। ଆଉ ଆଜିଠୁ ଲାଇଫ୍ ଷ୍ଟାର୍ଟ। 1 ତାରିଖ କାଲି ଗଲା। କାଲି ତ ବହୁତ ଲମ୍ବା ଟୁର୍ ଥିଲା, ଆଜି ବି ବହୁତ ଲମ୍ବା ଟୁର୍ ଥିଲା। ଆଉ ଏବେ ଆସିଲି। ଚାଲନ୍ତୁ ଲସି ଟିକେ ପିଇକି ଯିବା ଟିକେ ୱାକିଂ କରିବାକୁ। ଆଉ ଆପଣମାନେ କେମିତି ଅଛନ୍ତି ପଚାରି ବୁଝିନି, ଆପଣମାନେ ନିଶ୍ଚୟ ଭଲରେ ଥିବେ। ଆଉ ଲାଷ୍ଟ ଭିଡ଼ିଓ ଆମର ଅପଲୋଡ଼ ହେଇଥିଲା କାଲି ରାହାଗିରି, ମାନେ ଆପଣ ଜାଣିଥିବେ ରାହାଗିରିର, ବହୁତ ଲୋକ ଜାଣିନଥିବେ ରାହାଗିରିର ମିନ୍ସ କ'ଣ। ଆଉ ରାହାଗିରି ମିନ୍ସ ହେଉଛି ଆପଣ ଗୋଟେ ନ୍ୟାସନାଲ୍ ହାଇୱେ, ଯେଉଁଟା ଆମର ବଡ଼ ରୋଡ଼ ସବୁ ଡିଷ୍ଟ୍ରିକ୍ଟର, ଯେମିତି ଭୁବନେଶ୍ୱରରେ ଆପଣଙ୍କର ମାଷ୍ଟର କ୍ୟାଣ୍ଟିନ୍ ରାମ ମନ୍ଦିର ଥାଏ, ଏମିତି ଆମର ଯେଉଁଟା VIP road Jagannath ମନ୍ଦିରଠୁ BD training college. ଆଉ ସେଠି ମିସେସ୍ ମୁଁ ତ ଯାଇପାରିନଥିଲି। ଆଉ ସେ ବହୁତ ସୁନ୍ଦର ହେଲା, ବୋଧେ ପୁଣି ନୂଆ ଷ୍ଟାର୍ଟ ହେବ। ଆଉ ଆପଣମାନେ ଯିବେ ରାହାଗିରିରେ ମଜା ଉଠେଇବେ। ଆଉ ବେଶୀ ଖୁସିର କଥା, ଆଜି ୟୁଟ୍ୟୁବର ହିସାବରେ ସେଠି ବି ଆମକୁ ବହୁତ ପ୍ରେଷ୍ଟିଜ୍ ଦେଲେ ପିଲାମାନଙ୍କୁ, ମିସେସ୍କୁ। ଆଉ ବହୁତ ସବସ୍କ୍ରାଇବର ଡେଭଲପ୍ ହେଲା କାଲି ଆଫ୍ଟର 50, ମାନେ ରାହାଗିରି ଲାଗି କାଲି 50ଠୁ 60 ସବସ୍କ୍ରାଇବର ଆଡ଼୍ ହେଲେ। ଆପଣମାନେ ଏମିତି ଯୋଡ଼ି ହେଇକି ରହିବା ଆଶା ଆପଣମାନଙ୍କ ସାଥିରେ ଲକ୍ଷ୍ୟ। ଆସନ୍ତୁ ଯିବା ଟିକେ ଲସି ପିଇବା। ଆଉ କାଲିଠୁ ଆଜିର ବ୍ଲଗ୍ ଟିକେ ଦେଖିକିରି କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ମୋ ପାଇଁ ଟିକେ ଆପଣମାନଙ୍କର ଆଶୀର୍ବାଦ ରହିବ, ଟିକେ ସବସ୍କ୍ରାଇବ୍ କରିଦେଉଥିବେ, କାରଣ ଏଇ ଚ୍ୟାନେଲ୍ ଆପଣଙ୍କର, ଏଥିରେ ଆମର କୌଣସି ପ୍ରକାର ମୋର ନୁହେଁ କି ଆମର ନୁହେଁ। ଏଇଟା ହେଉଛି ଆମେଜିଂ ୱାର୍ଲଡ ଓଡ଼ିଶାର ଫ୍ୟାମିଲି। ଆପଣମାନେ ଯେତେ ଯୋଡ଼ି ହେବେ ଆମ ସାଥିରେ, ସେତେ ଆମକୁ ଭଲ ଲାଗିବ। ଆଉ ଆପଣମାନଙ୍କ ପାଖକୁ ଆସିବା ହିଁ ଗୋଟିଏ ମକସଦ, ୟାର ଦ୍ୱିତୀୟ ମକସଦ ଆଉ କିଛି ନାହିଁ। ଆସନ୍ତୁ ଯିବା, ଲସି ଗରମ ହେଇଯିବ, ଲସି ପିଇବା, ମଜା କରିବା। ଆଉ ଏଇଟା ହେଉଛି ଆମର ଅନୁଗୁଳର ସବୁଠୁ ବେଷ୍ଟ ଲସି, ମାନେ ଦାମାନି ସାଇକେଲ ଷ୍ଟୋର ପାଖରେ, ତା ନାଁଟା ଭୁଲି, ନବରଙ୍ଗ ଲସି। ଆଉ ଯାଇକି ଆପଣ ବି ଟ୍ରାଏ କରିବେ, ଯେହେତୁ ମାଟିରେ ଅଛି, ହେଇଥିଲାଗି ହାଇଜେନିକ୍ ଲାଗି ମୁଁ ଆଣିଲି ଘରକୁ। ଆସନ୍ତୁ ଯିବା, ମଜା କରିବା। Good evening.